ବଲିଉଡ ଆକ୍ଟ୍ରେସଙ୍କ ଚର୍ଚ୍ଚିତ କ୍ୟାଟ ଫାଇଟ। ପରସ୍ପରର ମୁହଁ ଚାହିଁବାକୁ ବି କରନ୍ତିନି ପସନ୍ଦ। କିଏ ଫିଲ୍ମ ପାଇଁ ତ ଆଉ କିଏ। ବଲିଉଡ ଆକ୍ଟ୍ରେସଙ୍କ ମଧ୍ୟରେ କ୍ୟାଟ ଫାଇଟ ଏକ ସାଧାରଣ କଥା। ଫିଲ୍ମ ପାଇଁ ହେଉ କିମ୍ବା ବ୍ୟକ୍ତିଗତ କାରଣରୁ ଅନେକ ସମୟରେ ଅଭିନେତ୍ରୀଙ୍କ ମଧ୍ୟରେ ହୋଇଥାଏ ମତଭେଦ। ଇଣ୍ଡଷ୍ଟ୍ରିରେ ଏମିତି କିଛି ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ପରସ୍ପରର ମୁହଁ ଦେଖିବାକୁ ବି ପସନ୍ଦ କରନ୍ତିନି। ଏହି ଲିଷ୍ଟରେ ଅନେକ ବଡ଼ ବଡ଼ ଅଭିନେତ୍ରୀ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ସେମାନେ କିଏ କିଏ। ଲିଷ୍ଟର ପ୍ରଥମରେ ଅଛନ୍ତି ଦୀପିକା ପାଦୁକୋନ ଏବଂ କ୍ୟାଟ୍ରିନା କୈଫ। ଦୁହେଁ ପରସ୍ପରଠୁ ଦୂରେଇ ରୁହନ୍ତି। କୁହାଯାଏ କି ଏମାନଙ୍କ ଝଗଡ଼ାର କାରଣ ହେଉଛନ୍ତି ଅଭିନେତା ରଣବୀର କପୁର। ରଣବୀରଙ୍କ ସହ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେବେଠୁ ହିଁ କେହି କାହା ମୁହଁକୁ ଅନାନ୍ତିନି। କଙ୍ଗନା ରାଣାୱତ ଏବଂ ଆଲିଆ ଭଟ୍ଟ। ସୋସିଆଲ ମିଡିଆରେ ଏମାନଙ୍କ କ୍ୟାଟ ଫାଇଟ ସାମ୍ନାକୁ ଆସିଥିଲା। ନେପୋଟିଜିମକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। କଙ୍ଗନାଙ୍କ ଅନୁଯାୟୀ ଆଲିଆ କେବଳ ମହେଶ ଭଟ୍ଟଙ୍କ ଝିଅ ହୋଇଥିବାରୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ନହେଲେ ତାଙ୍କୁ ଇଣ୍ଡଷ୍ଟ୍ରିରେ କାମ ମିଳନ୍ତାନି। ଏହି ଲିଷ୍ଟରେ ଅଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ରାନୀ ମୁଖାର୍ଜୀ। ଏମାନଙ୍କ ମଧ୍ୟରେ ସେମିତି କିଛି ଭଲ ନାହିଁ, କିନ୍ତୁ ଉଭୟଙ୍କ ଝଗଡ଼ା ବହୁତ ପୁରୁଣା। କୁହାଯାଏ ଯେ ବଲିଉଡର କିଙ୍ଗ ଖାନ୍ ଶାହରୁଖଙ୍କ ପାଇଁ ଏମାନଙ୍କ ମଧ୍ୟରେ ମତଭେଦ ହୋଇଥିଲା। ପ୍ରିୟଙ୍କା ଚୋପ୍ରା ଏବଂ କରୀନା କପୁର। ଏମାନଙ୍କ କ୍ୟାଟ୍ ଫାଇଟ୍ କଫି ୱିଥ୍ କରଣ ଶୋରେ ସାମ୍ନାକୁ ଆସିଥିଲା, ଯେଉଁଠାରେ ବେବୋ ପିସିଙ୍କର ଆମେରିକୀୟ ଉଚ୍ଚାରଣକୁ ପରିହାସ କରିଥିଲେ। କୁହାଯାଏ ଯେ ସେବେଠାରୁ ଉଭୟଙ୍କ ମଧ୍ୟରେ ଚାଲିଛି ମତଭେଦ। ଆଲିଆ ଭଟ୍ଟ ଓ ଶ୍ରଦ୍ଧା କପୁର। ଏମାନଙ୍କ ଭିତରେ ବି ସେମିତି କିଛି ଖାସ୍ ସମ୍ପର୍କ ନାହିଁ। କୁହାଯାଏ ଯେ ସିଦ୍ଧାର୍ଥ ମଲହୋତ୍ରାଙ୍କ ଯୋଗୁଁ ଦୁହିଁଙ୍କ ମଧ୍ୟରେ କ୍ୟାଟ ଫାଇଟ୍ ଆରମ୍ଭ ହୋଇଥିଲା। Bureau report, Prameya news7.com।